ଗଞ୍ଜାମର ବାଲିମାଫିଆ କୃପାସିନ୍ଧୁ ମୁଦୁଲିର କଳା ସାମ୍ରାଜ୍ୟର ଚାଲିଛି ଖୋଳତାଡ଼। ମାମଲାରେ ଆଉ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ 3 ଅଭିଯୁକ୍ତ ହେଲେ କାଶୀନଗର ଅଞ୍ଚଳର ନିଶିକାନ୍ତ ନାୟକ, ଡି ରମେଶ କୁମାର ଓ ବ୍ରହ୍ମପୁର ଅମରେନ୍ଦ୍ର ପାଣିଗ୍ରାହୀ। ନକଲି ୱାଇଫର୍ମ ପ୍ରସ୍ତୁତିରେ କୃପାସିନ୍ଧୁଙ୍କୁ ଏହି 3 ଅଭିଯୁକ୍ତ ସହଯୋଗ କରୁଥିଲେ। ତେବେ କୃପାସିନ୍ଧୁ, ନିଶିକାନ୍ତ ନାୟକ ଓ ଡି ରମେଶ କୁମାରଙ୍କ ସାହାଯ୍ୟରେ ଅମରେନ୍ଦ୍ର ପାଣିଗ୍ରାହୀଙ୍କଠାରୁ ନକଲି ୱାଇଫର୍ମ ଛପାଇ ଆଣୁଥିଲେ। ନକଲି ୱାଇଫର୍ମର ମୁଖ୍ୟ କାର୍ପଟଦାର ଅମରେନ୍ଦ୍ର ଘରୁ କମ୍ପ୍ୟୁଟର ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଗଞ୍ଜାମ ଏସ୍ପି ସୂଚନା ଦେଇଛନ୍ତି। ତେବେ ଗତ 30 ବର୍ଷ ହେଲା ବେଆଇନ ବାଲି ଚାଲାଣ କରି କୋଟି କୋଟି ଟଙ୍କା ଲୁଟୁଥିଲା କୃପାସିନ୍ଧୁ। ଅକ୍ଟୋବର 14 ତାରିଖରେ କୋଦଳା ପୋଲିସ ହାତରେ ଧରାପଡ଼ିଥିଲା କୃପାସିନ୍ଧୁର ଚାଲବାଜି ଏବଂ ନକଲି ୱାଇଫର୍ମ ଆଉ ତହସିଲଦାରଙ୍କ ଫର୍ଜି ଦସ୍ତଖତ କରି ବାଲି ଚାଲାଣ ବେଳେ 5ଟି ଟ୍ରକକୁ ଜବତ କରିଥିଲା ପୋଲିସ।
ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ଦିନକୁ ଦିନ କୃପାସିନ୍ଧୁର କଳା ସାମ୍ରାଜ୍ୟର ଗୁମର ଖୋଲୁଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଦେଖନ୍ତୁ ସୁଶ୍ରୀ, ଆମେ କହିପାରିବା ଯେ କୃପାସିନ୍ଧୁ ମୁଦୁଲି ଯିଏ ଅଛନ୍ତି ବାଲି ମାଫିଆ, ତାଙ୍କର ଯେଉଁ ଲିଙ୍କ ରହିଥିଲା ସେ ଲିଙ୍କକୁ ଆଧାର କରିକି ପୋଲିସ ତାର ଛାନଭିନ ଆରମ୍ଭ କରିଥିଲା ଏବଂ ବିଶେଷ କରି ଗଞ୍ଜାମ ଏସ୍ପି ୟାକୁ ବହୁତ ଫୋକସ୍ କରିଥିଲେ। ଏବଂ ଇଏ ଯେଉଁ ୱାଇ ଫର୍ମ ଇଏ କେଉଁଠୁ ଆସୁଥିଲା, ଆର ପ୍ରକୃତରେ ମାଷ୍ଟର ମାଇଣ୍ଡ କିଏ ଅଛି, ଇଏ କେଉଁଠୁ ଛପା ଯାଉଥିଲା, ତାକୁ ନେଇକରି ଅଧିକ ଖୋଳତାଡ଼ ଆରମ୍ଭ କରାଯାଇଥିଲା। ଏବଂ ୟା ପୂର୍ବରୁ ଆମେ କହିପାରିବା ଯେ କୃପାସିନ୍ଧୁ ମୁଦୁଲି ଏବଂ ତାଙ୍କର ଅନେକ ସହଯୋଗୀମାନେ ଏବେ ବି କୋଦଳା ଜେଲରେ ଅଛନ୍ତି। ତା ସହିତ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ମଧ୍ୟ ଗୋଟେ କେସ୍, ତା ସହିତ ଗଞ୍ଜାମ ପୋଲିସ ଜିଲ୍ଲା ଆମେ କହିପାରିବା ତାହେଲେ କୋଦଳା ଥାନାରେ ଏବଂ ଛତ୍ରପୁର ଥାନାରେ ମଧ୍ୟ ମାମଲା ତାଙ୍କ ନାଁରେ ରୁଜୁ ହୋଇଛି, ଯାହାକୁ ନେଇକରି ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲିଛି। ଏବଂ ସେହି ତଦନ୍ତରେ ଜଣାପଡ଼ିଛି ଯେ କୃପାସିନ୍ଧୁ ମୁଦୁଲିଙ୍କର ଯେଉଁ ୱାଇ ଫର୍ମ କେଉଁଠୁ ଆଣୁଥିଲେ ସେଇଟା ତାର ଲିଙ୍କ ମଧ୍ୟ ଧରାପଡ଼ିଛି। ସେ ବାବଦରେ ଆମେ କହିପାରିବା ଗତକାଲି ଗଞ୍ଜାମ ପୋଲିସ 3 ଜଣଙ୍କୁ ଗିରଫ କରିଛି ତାଙ୍କ ସହଯୋଗୀ। ସେ ନେଇକରି ଆମେ ଆଲୋଚନା କରିବା, ଆମ ସହିତ ଏସ୍ପି ସାର୍ ଅଛନ୍ତି ଯିଏକି ବିସ୍ତୃତ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କେତେ ଜଣ ଏ ବାବଦରେ ଆଉ ଗିରଫ ହେଇଛନ୍ତି ସାର୍ ଏବଂ ସେମାନଙ୍କର ଲିଙ୍କ କ'ଣ ରହିଥିଲା ସାର୍?
जो କୋଦଲା ଥାନାରେ 5ଟା ସ୍ୟାଣ୍ଡ ଥେଫ୍ଟ କେସ୍ ଡିଟେକ୍ଟ ହେଇଥିଲା, ତାପରେ ସେଇଟା ତଦନ୍ତରେ ଜଣାପଡ଼ିଲା ଏଇଟା ୱାଇ ଫର୍ମ ଫର୍ଜରୀ ଏଥିରେ ହେଇଛି, ତ ସବୁ ଫର୍ଜରୀ ଚିଟିଂ ସେକ୍ସନ୍ସରେ କେସେସ୍ କନଭର୍ଟ ହେଇଥିଲା। ତାପରେ ଗଞ୍ଜାମ ଥାନାରେ ବି ଗୋଟେ ଫର୍ଜରୀକୁ ନେଇକି କେସ୍ ରେଜିଷ୍ଟ୍ରେସନ ହେଇଥିଲା। ତ ଏଇଟା ଗୋଟେ ଆମର ପାଇଁ ଚ୍ୟାଲେଞ୍ଜ ଥିଲା କି ୱାଇ ଫର୍ମ ଫର୍ଜରୀ କୋଉଠି ହେଉଛି। ତ ଜଣେ ଆକ୍ୟୁଜ ଯୋଉ କୃପାସିନ୍ଧୁ ମୁଦୁଲିଙ୍କ ପାଇଁ କାମ କରୁଥିଲା, ସେ ଆବସ୍କଣ୍ଡିଂ ଥିଲା, ସେ ଧରା ପଡ଼ିଲା। ସେ ତାପରେ ଆମକୁ ଲିଡ୍ କଲା କି କୋଉ ଦୁକାନରେ ସେମାନେ ୱାଇ ଫର୍ମ ଫର୍ଜରୀ କରୁଥିଲେ। ତ ये ସମ୍ପର୍କରେ 3 ଲୋକ ଆରେଷ୍ଟ ହେଇଛନ୍ତି, ନିଶିକାନ୍ତ ନାୟକ, ଡି ରମେଶ କୁମାର। ये दोनों ଲୋକ କୃପାସିନ୍ଧୁ ମୁଦୁଲିଙ୍କ ପାଇଁ କାମ କରୁଥିଲେ और ୱାଇ ଫର୍ମ ଫର୍ଜରୀ କରାଉଥିଲେ। ଏମାନେ ଗୋଟେ ମା ସନ୍ତୋଷୀ ପ୍ରିଣ୍ଟିଂ ପ୍ରେସ୍ ଅଛି ବ୍ରହ୍ମପୁରରେ, ସେଇଠି ଏମାନେ ୱାଇ ଫର୍ମ କିମ୍ବା ଟ୍ରାନଜିଟ୍ ପାସ୍କୁ ଫର୍ଜରୀ କରାଉଥିଲେ। जो ୱାଇ ଫର୍ମ ଟ୍ରାନଜିଟ୍ ପାସ୍କୁ ଫର୍ଜରୀ କରୁଥିଲେ, जो ଦୁକାନରେ ଅନର ଅଛନ୍ତି, ପ୍ରିଣ୍ଟିଂ ପ୍ରେସ୍ରେ ଅନର ଅଛନ୍ତି, ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ତାଙ୍କ ନାଁ ହେଉଛି ଅମରେନ୍ଦ୍ର ପାଣିଗ୍ରାହୀ। ତିନି ଲୋକକୁ ଗତକାଲି ଗଞ୍ଜାମ ଥାନା ତରଫରୁ ଆରେଷ୍ଟ କରିକି ଫରୱାର୍ଡ କରାଯାଇଛି।
ସାର୍, କିଛି ଜବତ ହେଇଛି ସାର୍, ଯେଉଁ କମ୍ପ୍ୟୁଟର କିଛି ଆସବାବପତ୍ର ଜବତ ହେଇଛି?
ଡେଫିନେଟଲି ସେ जो ଆମକୁ ଲିଡ୍ କଲେ ସେ ପ୍ରିଣ୍ଟିଂ ପ୍ରେସ୍ରେ जो କମ୍ପ୍ୟୁଟର ଥିଲା ସେଟା ସିଜ୍ ହେଇଛି। ସେ କମ୍ପ୍ୟୁଟର ଭିତରେ ଅରିଜିନାଲ ୱାଇ ଫର୍ମରେ ସ୍କାନ୍ଡ କପି ଆଉ जो ଫର୍ଜଡ ୱାଇ ଫର୍ମରେ କପି ସେଟା ମଧ୍ୟ ସେଟା ଥିଲା, ସେଟା କମ୍ପ୍ୟୁଟର ସିଜ୍ ହେଇଛି। ସେଟାକୁ SFSL ପଠାଯିବ और ରିଲିଭେଣ୍ଟ କ୍ୟୁରି କରିକି ଆମେ ରିଲିଭେଣ୍ଟ ଆନ୍ସର୍ସ ଆଣିବୁ SFSL ରୁ।
ଶୁଭଲକ୍ଷ୍ମୀ, ଆପଣ ଶୁଣୁଥିଲେ ଏସ୍ପି ସାର୍ ଯାହା ସୂଚନା ଦେଉଥିଲେ ଯେ ଇଏ ବାବଦରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଇଏ ଯେଉଁ ୱାଇ ଫର୍ମ କୋର୍ଟ ଆସୁଥିଲା ତାର ତଦନ୍ତ ଯେହେତୁ ପ୍ରକ୍ରିୟା ଚାଲିଥିଲା ଏବଂ ଶେଷ ପର୍ଯ୍ୟାୟରେ ଆମେ କହିପାରିବା ଯେ ପହଞ୍ଚିଛି ପୋଲିସ ଯେ ଇଏ କୋଉଠୁ ଫର୍ଜରୀ ହେଉଥିଲା, କେମିତି ଆସୁଥିଲା ୱାଇ ଫର୍ମ, କୋଉଠି ଛପା ଯାଉଥିଲା, ସେ ପ୍ରିଣ୍ଟିଂ ପ୍ରେସ୍ର ବି ସନ୍ଧାନ ମିଳିଛି, ତା ସହିତ ଖୋଳତାଡ଼ ବି କରାଯାଇଛି। ଏଇ ଯେଉଁ କଳା ସାମ୍ରାଜ୍ୟ କଥା କହିବେ, କଳା ସାମ୍ରାଜ୍ୟ ଯେଉଁ ଗୋଟେ ଗୋଟେ ପରେ ଗୋଟେ ଗୁମର ଖୋଲୁଛି ଏବଂ ଆମେ କହିପାରିବା ଯେ ଗଞ୍ଜାମ ପୋଲିସ ୟାକୁ ଗୁରୁତ୍ୱ ସହିତ ନେଇଛି। କାହିଁକିନା ଯଦି ଆମେ ରାଜ୍ୟ ସରକାର ଯେଉଁଭଳି ଭାବରେ ବାଲି ଆମେ କହିପାରିବା ଯେଉଁ ମୁନାଫା ହରଉଥିଲେ, ଲସ୍ ହେଉଥିଲା, ରାଜସ୍ୱ ଲସ୍ ହେଉଥିଲା, ତାକୁ ନେଇକରି ଖୋଳତାଡ଼ ଆରମ୍ଭ ହୋଇଥିଲା ଏବଂ ଇଏ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏଥିରେ ଆଉ କୌଣସି ସମ୍ପୃକ୍ତି ଯଦି ଥାଏ ତାଙ୍କୁ ମଧ୍ୟ ଗିରଫ କରାଯିବ ସମ୍ଭାବନା ରହିଛି।